ସରକାର ଆଉ କିଏ? ଆମର ପେଟେ ଲାତ ମାରଲା କିଏ? ଇ ସରକାର ଆଉ କିଏ? ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଆମର ପେଟେ ଲାତ ମାରଲା କିଏ? ଇ ସରକାର ଆଉ କିଏ? ଆମକୁ ଦାଦନ ପଠାଲା କିଏ? ଇ ସରକାର ଆଉ କିଏ? ଆମକୁ ବେକାରୀ କଲା କିଏ? ଇ ସରକାର ଆଉ କିଏ? ଆମକୁ ବେକାରୀ କଲା କିଏ? ଇ ସରକାର ଆଉ କିଏ? ଆମକୁ ଦାଦନ କଲା କିଏ? ଇ ସରକାର ଆଉ କିଏ? ଆମକୁ ଦାଦନ କଲା କିଏ? ଇ ସରକାର ଆଉ
ଅଲଗ କୋଶଲ ଲାଗି ଆଜ ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାନ କୋଶଲ ବନ୍ଦ ମହାଡକରା ଦିଆଯାଇଛେ। କୋଶଲ ସେନା, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଆଜି ବନ୍ଦକେ ଚଲେଇଛେ। ସବୁ ଆଜ ଆମେ ପହଞ୍ଚି ଯାଇଛୁ ପାଇକମାଲନ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜ ଆମେ ପାଇକମାଲନ ଠିଆ ହେଇଛୁ। ପାଇକମାଲର ମୁଖ୍ୟ ଛକରେ ଦେଖମା ଆମେ, ଚାରିଆଡ଼େ ଗାଡ଼ି ମଟର ସବୁ ବନ୍ଦ ହେଇକରି ଆନ୍ଦୋଳନରେ ବସିଛନ୍। ଆସୁନ୍, ଇ ଆନ୍ଦୋଳନ କାଁ କରି କରୁଛନ୍, ତାର ଇଥିନ୍ କାଣା ଆଗାଡ଼େ ତାର ପ୍ରୋଗ୍ରାମ କାଣା ଅଛେ, ସେ ବିଷୟରେ ଆମେ ଜାଣମା। ସିଧାସଳଖ ଆମେ ଯୁଡ଼ି ହେମା ଇହାଦେ ଆମର ଇନ ମଞ୍ଚରେ ବସିଥିବା ବହୁତ ସଂଗ୍ରାମୀମାନଙ୍କର ସାଙ୍ଗେ। କୋଶଲ ସେନା ଅଲଗା ଗୋଟେ କୋଶଲ ରାଜ୍ୟ ଲାଗି ମାନେ ଦାବି କରୁଛନ୍, ସେ ବାବଦରେ ଏମାନେ ବତାବେ। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ରାଜକିଶୋର ସାହୁ, ସେକ୍ରେଟାରୀ, ବାର ଆସୋସିଏସନ ପଦମପୁର।
ଆଚ୍ଛା, ଆଜି ଯେନ୍ ଆପଣ ଇନ ଷ୍ଟ୍ରାଇକ୍ରେ ବସିଛନ୍, ବନ୍ଦ ପାଳନ କରୁଛନ୍, କାଣା ସେ ବିଷୟରେ ଟିକେ କହିବେ।
ଏଇଟା ଆମର ଯେନ୍ ଆଜି କୋଶଲ ସେନା ଯେନ୍ ସ୍ୱତନ୍ତ୍ର ଭାବେ ବନ୍ଦ ଡାକରା ଦେଇଛେ, ସେପାରେଟ୍ କୋଶଲ ଷ୍ଟେଟ୍ କରବାର୍ ଲାଗି, ସେ ବନ୍ଦକେ ଆମେ ଆମର ବାର ଆସୋସିଏସନ୍ ତଥା ନାଗରିକ କମିଟିରୁ ପୂର୍ଣ୍ଣ ସମର୍ଥନ ଅଛେ। ଆଉ ସରକାର ଯେନ୍ ବୈମାତୃକ ମନୋଭାବ ପୋଷଣ କରିଛନ୍ ଆଉ ଆମର ଯେନ୍ କୋଶଲ ରାଜ୍ୟ ଗଠନ ଉପରେ ଯେନ୍ ତାଙ୍କର ଏଇଟା ରହୁଛେ, ସେ ତାର ଉପରେ ବିରୋଧ କରିକିରି ଆଜି କୋଶଲ ସେନା ଏ ବନ୍ଦ ଡାକରା ଦେଇଛେ। ଆଉ ସେଟାକେ ଜନମତ ନିର୍ବିଶେଷରେ ଆମେ ସମସ୍ତେ ସମର୍ଥନ କରୁଛୁଁ। ଏ ବନ୍ଦ ଉପରେ ଆମର ସମସ୍ତଙ୍କର ସମର୍ଥନ ଅଛି। ଜୟ କୋଶଲ!
ଜୟ କୋଶଲ! ଏଟା ତ ଆଜ୍ଞାଙ୍କର ଗୁଟେକର ଆମର ପ୍ରତିକ୍ରିୟା ଥିଲା। ଆଉ ଗୋଟେ ଆଜ୍ଞା ଭେଟମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
କ୍ଷେତ୍ରୀ ଲୋହାର, ଗନ୍ଧମାର୍ଦ୍ଦନ ପରିଷଦ ଯୁବ ପରିଷଦର ମେମ୍ବର।
ଆଚ୍ଛା, ଆଜି ଯେନ୍ କୋଶଲ ମହାବନ୍ଦ ହେଇଛେ, ସେ ବିଷୟରେ କାଣା ଆପଣ କହିବେ?
କୋଶଲ ରାଜ୍ୟ ଦାବିଟା ପ୍ରକୃତରେ କୋଶଲ ଅଞ୍ଚଳର, କୋଶଳାଞ୍ଚଳର ଗୋଟେ ଏକଦମ ଜେନୁଇନ୍ ଦାବି ହେ। ଆଉ ଆଜି କୋଶଲ ସେନା ତରଫରୁ ଯେନ୍ ବନ୍ଦ ଡାକରା ଦିଆ ହେଇଛେ, ଏହାକେ ଆମେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛୁ। ଏଥିର୍ଲାଗି ସମର୍ଥନ କରୁଛୁ ଯେ ଆମର ଉପକୂଳ ଅଞ୍ଚଳ ଆଉ କୋଶଳାଞ୍ଚଳ ଭିତରେ ଯେନ୍ ଗୋଟେ ବୈମାତୃକ ମନୋଭାବ ରଖିକରି ସରକାର କାମ କରୁଛନ୍ ଆଉ ଇ ଅଞ୍ଚଳର ସବୁଯାକ ସ୍ୱାର୍ଥକେ ସିଆଡ଼େ ଲୁଟ୍ କରି ନିଆ ହେଇଯାଉଛେ। ଯେନ୍ତାକି ହୀରାକୁଦ ଡ୍ୟାମ୍ର ଇଲେକ୍ଟ୍ରିକ୍ ବାହାରବା, କିନ୍ତୁ କୋଶଲ ଅଞ୍ଚଳରେ ଇଲେକ୍ଟ୍ରିକ୍ କଟା ହେବା ଆଉ ଉପକୂଳ ଅଞ୍ଚଳରେ ଇଲେକ୍ଟ୍ରିକ୍ ସପ୍ଲାଏ ହେବା, ଏଇଟା ଠିକ୍ କଥା ନୁହେଁ। ତ ଆମର ଯେତ୍କି ବି ବୈମାତୃକ ମନୋଭାବ କରି କରି ଆମର ସ୍ୱାର୍ଥକେ ଲୁଟ୍ କରାହଉଛେ, ସେ ସ୍ୱାର୍ଥକେ ହାସଲ କରବାର୍ ଲାଗି ଆମର କୋଶଲ ରାଜ୍ୟ ହିଁ ଗୋଟେ ଉପାୟ। ହେଥିର୍ଲାଗି କୋଶଲ ରାଜ୍ୟ ଦାବି ଆମେ ପୂର୍ଣ୍ଣ ସମର୍ଥନ କରୁଛୁଁ। ଆଉ।